ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ପୂର୍ଣ୍ଣତୟା ବୈତରଣୀ ନଦୀର ଚୋରା ବାଲିରେ ସୁନା ଖମ୍ବକୁ ବୁଲିବାକୁ ଆସି ସେଲ୍ଫି ନେବା ବେଳେ ନଦୀରେ ଖସିଯାଇ ଜଣେ ଯୁବକ ନିଖୋଜ ଥିବା ବେଳେ ଜଣେ ଯୁବକ ଉଦ୍ଧାର ହୋଇଥିବାର ଜଣାଯାଇଛି। ଉପରବେଳା ପ୍ରବଳ ବର୍ଷା ହେବାରୁ ବୈତରଣୀ ନଦୀରେ ପାଣି ସ୍ରୋତ ବଢ଼ି ଯାଇଥିବାରୁ ଯୁବକଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇପାରି ନାହିଁ। ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। ରାତି 9ଟା ଯାଏଁ ଉଦ୍ଧାର କରିବା ସମ୍ଭବ ହୋଇନାହିଁ। ଘଟଣାରୁ ପ୍ରକାଶ ଯେ କରଞ୍ଜିଆର ଅଙ୍କିତ ପରବିୱାଲ ପରିବାର ଲୋକଙ୍କ ସହ ସମ୍ପର୍କୀୟ ଶ୍ରୀରାମ ଆନନ୍ଦପୁର ଥାନା ଅନ୍ତର୍ଗତ ମନୋହରପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ସୁନାମ ଖମ୍ବ ବୁଲିବାକୁ ଆସିଥିଲେ। ସେଲ୍ଫି ଫଟୋ ଉଠାଉଥିବା ବେଳେ ସମ୍ପର୍କୀୟ ସହିତ ପାଣିରେ ଖସି ପଡ଼ିଥିଲେ। ସାଙ୍ଗମାନେ ଜଣକୁ ଉଦ୍ଧାର କରିପାରିଥିଲା ବେଳେ ଶ୍ରୀରାମ ଭାସି ଯାଇଥିଲେ। ଶ୍ରୀରାମଙ୍କ ବୟସ 20 ବର୍ଷ ହେବ ବୋଲି କୁହାଯାଇଛି। ଶ୍ରୀରାମ ଝାଡ଼ଖଣ୍ଡ ରାଜ୍ୟ ଚାଇବାସା ଅଞ୍ଚଳରୁ ସମ୍ପର୍କୀୟ ଘର କରଞ୍ଜିଆକୁ ଆସି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ସୁନାଖମ୍ବ ବୁଲିବାକୁ ଆସି ପ୍ରାୟ 2ଟା ପାଖାପାଖିରେ ବୈତରଣୀ ନଦୀରେ ଚୋରା ବାଲିରେ ଖସି ନିଖୋଜ ହୋଇଛନ୍ତି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।